ଦେଖିପାରୁଥିବ ପୁରା ମ୍ୟାକ୍ସିମମ୍ ଜାଗାରେ କଳା ବାଦଲ। ଓ ଭାଇ, ଏଇଠି ତ ପୁରା ହିଁ କଳା ବାଦଲ। ଆଜି କ'ଣ ହେଇଛି ନା, ମୋ ଦେହ ବହୁତ ହି ଖରାପ ଅଛି। ଆଣ୍ଡ ଆଜି ମୋର ସକାଳୁ ସକାଳୁ ଉଠିକି ଯାଜପୁର ଭିତରେ ଗୋଟେ ଗାଁ ଅଛି, ସେଇଠିକି ଯିବାର ଥିଲା। ଏଇଟା ଜିନିଷଟା ହେଉଛି ପୁରା ଆକ୍ୟୁରେଟ୍, ବହୁତ ବଢ଼ିଆ ଜିନିଷଟା ଆଉ।
Okay, thank you. କିନ୍ତୁ ବଟ୍ କିନ୍ତୁ ଏ ଭାଇ ହେଉଛି ମୋର very good.
So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେର ଟାଇମ୍ ହେଇଗଲାଣି 12ଟା ଆଣ୍ଡ ସକାଳୁ ଉଠିକି ପୁରା ମସ୍ତ ଗାଧେଇ ପାଧେଇ ବ୍ରସ୍ ଫ୍ରସ୍ କରିକି ଡାଇରେକ୍ଟ ପଳେଇ ଆଇଛି ବ୍ଲଗ୍ଟାକୁ ଷ୍ଟାର୍ଟ କରିବାକୁ। ଆଣ୍ଡ ଧୀରେ ଧୀରେ ବର୍ଷା ବି ପକେଇଲାଣି, ବେଶୀ ଜୋରେ ହେଇନି, ପଳେଇବା। ସୋ ଗାଇଜ୍, ଆଜି କ'ଣ ହେଇଛି ନା, ମୋ ଦେହ ବହୁତ ହି ଖରାପ ଅଛି। ଆଣ୍ଡ ଆଜି ମୋର ସକାଳୁ ସକାଳୁ ଉଠିକି ଯାଜପୁର ଭିତରେ ଗୋଟେ ଗାଁ ଅଛି, ସେଇଠିକି ଯିବାର ଥିଲା। ଗୋଟେ ସାଙ୍ଗ ଡାକିଥିଲା, ତାଙ୍କର ଗୋଟେ ଫ୍ୟାମିଲି ଫଙ୍କସନ୍ ଅଛି, ତ ସେଇଠି ଯିବାର ଥିଲା। କିନ୍ତୁ ଆଜି ସକାଳୁ ହିଁ ମୁଁ ଟୋଟାଲି ଉଠିବାର ହାଲତ ହିଁ ନଥିଲି, ବହୁତ ହି ଦେହ ଖରାପ ଥିଲା। ଆଣ୍ଡ ସେଇଟା ତ କ୍ୟାନସଲ୍ ହେଇଗଲା। ମୋର ବି ବହୁତ ଇଚ୍ଛା ଥିଲା। ଆମର ଯେତିକ ଗ୍ରୁପ୍ ପିଲା, ଯେତିକ ସାଙ୍ଗ, ସମସ୍ତେ ଗ୍ରୁପ୍ ପିଲା ସମସ୍ତେ ଯାଉଛନ୍ତି, ବାସ୍ ମୋତେ ଛାଡ଼ିକି। ତ ସେମାନେ ତ ବଢ଼ିଆ ମଜା ଫଜା କରିକି ଯିବେ। ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୁଁ ମନା କରିଥିଲି ସାଙ୍ଗକୁ। ଆଉ ଯଦି ତୁ ବ୍ଲଗ୍ଟା ଦେଖୁଛୁ, ଆସେ ଏଇଠି ଭୁବନେଶ୍ୱର ଆସେ, ଦେଖାହେବା। ଯାଜପୁର ଯାଇପାରିଲିନି, ଆଉ କେବେ ଗୋଟେ ମିଶିକି ଅଲଗା ଜାଗାକୁ ଯିବା, ଟିକେ ବୁଲାବୁଲି କରିକି ଆସିବା ଆଉ। ସୋ ଗାଇଜ୍, ଆଜିର ୱେଦର କିଛି ଏଇଭଳିଆ ଅଛି, ଦେଖିପାରୁଥିବ ପୁରା ମ୍ୟାକ୍ସିମମ୍ ଜାଗାରେ କଳା ବାଦଲ। ଓ ଭାଇ, ଏଠି ତ ପୁରା ହିଁ କଳା ବାଦଲ ଦେଖିପାରୁଥିବ, ଏପଟେ ପୁରା କଳା ବାଦଲ ଆଣ୍ଡ ଏପଟେ ପୁରା ସଫା ଅଛି, ଦେଖିପାରୁଥିବ ଏପଟେ ପୁରା ହିଁ ସଫା, ଏପଟେ ପୁରା କଳା ବାଦଲ ଆଣ୍ଡ ଟିକେ ଟିକେ ବର୍ଷା ବି ପକାଉଛି ଗାଇଜ୍। ଆଣ୍ଡ ସେଇଆ ହିଁ ସକାଳୁ ସକାଳୁ ଉଠିକି ମୁଁ ଭାବୁଥିଲି ଏବେ ଟିକେ ମେଡ଼ିସିନ ଆଣିବାକୁ ବି ଯିବି, କିନ୍ତୁ ମେଡ଼ିସିନଟା ମାନେ ବର୍ଷା ବି ପକେଇଲାଣି, ମେଡ଼ିସିନ ଆଣିବାକୁ ଗଲେ ପୁଣି ଏବେ ଭିଜିଯିବି। ବାପା ଯିବେ ଏବେ ଟିକେ ବାହାରକୁ, ତାଙ୍କର କିଛି କାମ ଅଛି, ତାଙ୍କୁ କହିଦେବି, ସେ ମେଡ଼ିସିନ ନେଇକି ପଳେଇ ଆସିବେ। ଆଣ୍ଡ ଦେହ ଖରାପ ହେଲେ କ'ଣ ନା, ମାନେ କିଛି କରିବାକୁ ବି ଇଚ୍ଛା ନଥାଏ, ମାନେ ଇଚ୍ଛା ହୁଏନି, ମାନେ ବ୍ଲଗ୍ କରିବାକୁ ବି, ମାନେ ସବୁବେଳେ ମାନେ ବେଡ଼୍ରେ ରହିବାକୁ ହିଁ ଇଚ୍ଛା ହୁଏ, ବେଡ଼୍ରେ ଶୋଇବାକୁ ବି, ରେଷ୍ଟ କରିବାକୁ ଇଚ୍ଛା ହୁଏ। ମୁଁ କହିଲି ନା ନା, ମାନେ ଆଜି 12ଟା ସେଇଥିପାଇଁ ହେଲା, ମୁଁ 11ଟା 11:30 ବେଳକୁ ପୁରା ରେଡ଼ି ହେଇଯାଇଥିଲି ଗାଧୋଇ ପାଧେଇ। କିନ୍ତୁ ମାନେ ମୁଁ କହିଲି ନା, ବ୍ଲଗ୍ଟାକୁ ଯାହା ହେଲେ ବି ଡେଲି ମୁଁ ଯେଉଁଟା କଣ୍ଟିନ୍ୟୁ କରୁଛି ଆଜି ଯାଏଁକା ସବୁଦିନ ଗାଇ, ସବୁଦିନ ଏଇ ଟାଇମ୍ରେ ଆସିଛି ବ୍ଲଗ୍। ଆଉ ଭାବ କାଲି ଯଦି ନ ଆସିବ ଫେରେ ଦେହ ଖରାପ ହେଲେ କ'ଣ ହେଲା, ମୁଁ ମାନେ ବ୍ଲଗ୍ କରିବା ମାନେ ହାଲତରେ ଅଛି, ସିଚୁଏସନ୍ ଅଛି ଯେ ମୁଁ ବ୍ଲଗ୍ କରିପାରିବି, ଟିକେ କଷ୍ଟ ହେଲେ ଚଳିବ ଆଉ, କିନ୍ତୁ ବ୍ଲଗ୍ଟା ଆସିବାର ଅଛି, ସେଇଟା ହେଉଛି କଥା। ସୋ ଗାଇଜ୍, ସେଇଆ ହିଁ ଆଜି ଯାହା ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ବ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ ଆଣ୍ଡ ଗୋଟେ ଲାଇକ୍ଟେ ନିଶ୍ଚିତ ଭାବରେ କରିବେ। ଆଣ୍ଡ ଗାଇଜ୍, କାଲିକାର ବ୍ଲଗ୍ ଯଦି ଦେଖିନାହାନ୍ତି, କାଲି ହେଉଛି ମାନେ ମୋର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି ନା, ୟୁଟ୍ୟୁବ୍ ଫ୍ରିଜ୍ ହେଇଯାଇଛି। ମାନେ ଆଗରୁ ଭାବ 200, 300, 400, 500, ଇନଫ୍ୟାକ୍ଟ ମୋର ଗୋଟେ ଭିଡ଼ିଓରେ 9K video ମାନେ ଭ୍ୟୁଜ୍ ବି ଯାଇଛି। ମାନେ ଆଗରୁ ଠିକ୍ଠାକ୍ ମାନେ ଇନିସିଆଲ୍ ଯେମିତି ବୁଷ୍ଟଅପ୍ ଗୋଟେ ହେବା କଥା ସେଇଭଳିଆ ମାନେ ଭ୍ୟୁଜ୍ ଆସୁଥିଲା, କିନ୍ତୁ ଏବେ କ'ଣ ହେଇଛି ନା, ଭ୍ୟୁଜ୍ କହିବାକୁ ଗଲେ ପୁରା ବହୁତ ଲିଟରାଲି ଏତେ କମ୍ ଯେ ମାନେ କହିହେବନି। କିନ୍ତୁ ମାନେ ସେଇଟା ହିଁ ଗୋଟେ ୟୁଟ୍ୟୁବ୍ ତରଫରୁ କ'ଣ ଗୋଟେ ହେଇଥିବ। ମୁଁ ଭାବିଛି ୟୁଟ୍ୟୁବ୍କୁ ଗୋଟେ ମେଲ୍ କରିବି, ଫ୍ରିଜ୍ ହେଇଯାଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଆଗ ଭଳିଆ ଆଉ ଭ୍ୟୁଜ୍ ବି ଆସୁନି ଆଣ୍ଡ ସବସ୍କ୍ରାଇବର୍ ବି ଗୋଟେ ଜାଗାରେ ପୁରା ଗୋଟେ ମାନେ ଯେତିକି ଥିଲା ସେତିକି ହେଇକି ହିଁ ରହୁଛି, ଗୋଟେ ବି ସବସ୍କ୍ରାଇବ୍ ବଢ଼ୁନି। ତ ଏମିତି ମଝି ମଝିରେ ଗୋଟେ ଟେକ୍ନିକାଲ୍ ଇସ୍ୟୁ ହୁଏ, ଫ୍ରିଜ୍ ହେଇଯାଏ, ଗୋଟେ ମେଲ୍ କରିଦେଲେ ମେ ବି ସେଇଟା ଠିକ୍ ହେଇଯିବ। ତ ମୁଁ ଆଜି ସେଇଟା ମେଲ୍ଟା କରିଦେବି, ତ ସେଇଆ ହିଁ। ଆଣ୍ଡ ବର୍ଷା ବି ଟିକେ ଟିକେ ପକେଇଲାଣି, କିଛି ଖାଇନି, ଯାଉଛି ତଳୁ ଯାଇକି ଖାଇବି ଆଉ ଚାଲ। ସୋ ଗାଇଜ୍, ଆଜି ଦେହ ଖରାପ ଅଛି ବୋଲି ବେଶୀ କିଛି ହେଭି ଖାଇବିନି, ସେଥିପାଇଁ ମମି ଏଠି ଦେଖିପାରୁଥିବ ଚୁଡ଼ା କରିକି ଦେଉଛି। ଏଠି ଚୁଡ଼ା ଅଛି ଆଣ୍ଡ କଦଳୀ ଫଦଳୀ ସବୁ ପକେଇବ ଭଲସେ। କ୍ଷୀର, ହଁ କ୍ଷୀର କିମ୍ବା ଦହି ଯାହା ବି ଅଛି ପକେଇଦେବୁ। ଆଣ୍ଡ ଏଠି ଦେଖିପାରୁଥିବ ମୋ ପାଇଁ ଲେମ୍ବୁ ପାଣି କରି ରଖିଛି, ଏଇଟା ପିଇଦେବା। ହଁ ବନେଇଦେବ, ଭୋକ ଲାଗିଲାଣି। ଲେମ୍ବୁ ପାଣି ଅଛି, ଏଇଟା ପିଇଦେବା ଆଉ ଚାଲ। ଟାଇମ୍ ବି ଦେଖିପାରୁଥିବ 12ଟା 15 ହେଇଗଲାଣି, ପିଇଦେବା ଆଉ। ଏଠି କଦଳୀଟା ଅଛି କ'ଣ? ପକେଇଦେ, ଚିନି ଟିକେ ପକେଇବୁ, ଲୁଣ ଅଳ୍ପ ପକେଇବୁ, ଲୁଣ ବେଶୀ ପକେଇବୁ।
ସେ ପାଣିଟା ପିଇଲେ ଭଲ ଲାଗିଲାନି?
ଭଲ ଲାଗିଲା। ଗାଇସ୍, ଏବେ ମୋର ପ୍ରିପେୟାର ହେଉଛି, ଏଇଟା କ'ଣ କହନ୍ତି, ଚୁଡ଼ା?
ଚୁଡ଼ା କଦଳୀ ଚିନି।
ଚୁଡ଼ା କଦଳୀ ଚିନି, ଯେଉଁଟାକି ମୁଁ ମାନେ ରେଗୁଲାରଲି କହିବାକୁ ଗଲେ କେବେ ବି ଖାଇନି, କିନ୍ତୁ ବହୁତ ହି ବଢ଼ିଆ ଲାଗେ, ଭଲ ଲାଗେ, କିନ୍ତୁ ଖାଇନି ଆଉ। କିନ୍ତୁ ଆଜି ମୁଁ ଖାଇବି ସେଇଟା। ଦେହ ବି ଖରାପ ଅଛି ତ ଏଇଟା କ'ଣ କହିଲ, ଟିକେ ଡାଇଜେଷ୍ଟ କରିବାକୁ ବହୁତ ଇଜିଲି ହେଇଯାଏ। ମାନେ ଦେହ ଯେତେବେଳେ ଖରାପ ଥିବ, ଏଗୁଡ଼ା ଖାଇବ, ଏଇଭଳିଆ ଜିନିଷ ସବୁ ଖାଇବ, ଦେହ ମାନେ ଡାଇଜେଷ୍ଟ ହେଇଯିବ। ଦେହ ଖରାପ ଥିଲେ ଡାଇଜେସନରେ ବି ଟିକେ ପ୍ରୋବ୍ଲେମ୍ ଅଛି।
ହଁ, ପେଟ କ୍ଲିୟର କରିଦିଏ।
ପେଟ କ୍ଲିୟର କରିଦେବ।
ଦେହଟାକୁ ଭଲ ରଖେ।
ପେଟ ବି ଯଦି ଗରମ ଥିବ, ଏଇଟା ଜିନିଷଟା ହେଉଛି ପୁରା ଆକ୍ୟୁରେଟ୍, ବହୁତ ବଢ଼ିଆ ଜିନିଷଟା ଆଉ, ନା କ'ଣ? ସୋ ଗାଇଜ୍, ଏଇଠି ଆମର ଗୁଞ୍ଚୁ ମୂଷା, ଗୋଟେ କ୍ୟୁଟ୍ ଗୁଞ୍ଚୁ ମୂଷା, ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ସରେ। ଆଣ୍ଡ ପାରା, ବର୍ଡ଼ସ୍ ବହୁତ ଜଣ ଆସନ୍ତି, ତାଙ୍କ ପାଇଁ ଏଇଟା ଖାଇବା ଥୁଆ ହେଇଛି ଆଉ ସେମାନେ ଆସିଲେ ଆରାମସେ ଏଠି ଖାଇକି ଯାଆନ୍ତି। ସୋ ଗାଇଜ୍, ଚୁଡ଼ା କଦଳୀ ଆଣ୍ଡ କ୍ଷୀର is ready. ବଢ଼ିଆ ଦେଖାଯାଉଛି ଆଣ୍ଡ ବଢ଼ିଆ ଟେଷ୍ଟି ବି ଲାଗିବ, ମୁଁ ଜାଣିଛି। ଚାଲ ଖାଇଦେବା ଆଉ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା, ଦେଖିପାରୁଥିବା ଗୋଟେ ମିନିଟ୍ ହେଲା 2ଟା ହେବାକୁ। ଆଣ୍ଡ ବାପା ଏବେ ଯାଉଛନ୍ତି ମୋ ପାଇଁ ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ଏବେ ଯାଇକି ଆଣିନାହାନ୍ତି, କହିଲେ ମେଡ଼ିସିନ ନେଇ ଆସିବେ, ନେଇ ଆସିବେ, ଏବେ ଯାଇ ଆଣିନାହାନ୍ତି। ଏବେ ଯାଉଛନ୍ତି ନେଇକି ଆସିବେ ଆଉ ନେଇକି ଆସିଲେ ମେଡ଼ିସିନଟା ବି ଖାଇଦେବି। ଆଣ୍ଡ ଘରେ ଆଜି ପୁରା କମ୍ପ୍ଲିଟଲି ରେଷ୍ଟ ନେଉଛି। ଆଣ୍ଡ ବାପା ଯାଉଛନ୍ତି ଆଉ ମେଡ଼ିସିନ ନେଇକି ଆସିବେ ଆଉ। ଚାଲ। ସୋ ଗାଇଜ୍, ଦେଖିପାରୁଥିବ ବର୍ଷା ବି ଷ୍ଟାର୍ଟ ହେଇଯାଇଛି, ବାପା ଛତା ନେଇଗଲେ। ଆଣ୍ଡ ଗାଇଜ୍, ଦେଖିପାରୁଥିବ ଏଇଠି ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆମର କଫି। କଫି କିରେ, ଭଲ ଅଛୁ? ଭଲ ଅଛୁ? ରହିଯା, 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 ରହିଯା। କଫି, ଭଲ ଅଛୁ? ଭଲ ଅଛୁ? ଭଲ ଅଛୁ କଫି? ଭଲ ଅଛୁ? ଭଲ ଅଛୁ? ମୋତେ ଦେଖିଲେ ସବୁବେଳେ ମୋତେ ଗେଲା କରେ, ମୁଁ ବି ତାକୁ ଗେଲା କରେ, ନୁହେଁ? ହଉ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 3ଟା ଆଣ୍ଡ ଲଞ୍ଚ is ready. ଦେଖିପାରୁଥିବ ନର୍ମାଲ୍ ଭାତ, ଆଳୁ ଭର୍ତ୍ତା, ଡାଲି, ବିନ୍ସ ଭଜା ଆଣ୍ଡ ସାଲାଡ଼। ଚલો ଖାଇଦେବା ଆଉ। ସୋ ଗାଇଜ୍, ଛୋଟ ଛୋଟ ଚଢ଼େଇ ଆସିକି ଏଠି ଯାହା ଖାଇବାକୁ ରଖା ହେଇଥିଲା ସବୁ ଖାଇସାରିଲେ। ଆଣ୍ଡ ୱିଣ୍ଡୋଟା ଏଥିପାଇଁ ଖୋଲିନି, କାଳେ ପଳେଇବେ ବୋଲି। ବହୁତ ବଢ଼ିଆ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6ଟା ଆଣ୍ଡ ମୁଁ ଟିକେ ବାହାରିଛି ଟିକେ ବୁଲିବା ପାଇଁ। ଆଣ୍ଡ ଆକ୍ଚୁଆଲି ବୁଲିବା କଥା ନୁହେଁ, ମାନେ ଗୋଟେ କାମ ବି ଅଛି। ଦଶହରା ପୂର୍ବ ଦିନ କ'ଣ ହେଇଛି ନା, ଆମେ ଗୋଟେ ଜାଗାରେ ଖାଇବାକୁ ଯାଇଥିଲୁ ଆଣ୍ଡ ସେଠି ଗୋଟେ ବଡ଼ ଭାଇ ତାଙ୍କ ଚଷମାଟା ଗଳେଇ ଦେଇଥିଲେ ତଳେ। ଆଣ୍ଡ ତାଙ୍କୁ ଯେଉଁଠି ମୁଁ ଖାଉଥିଲି ତାଙ୍କୁ କଲ୍ କରିଥିଲି ଆଣ୍ଡ ପାଉନଥିଲେ। ସିଏ ମାନେ ଆଜି ମୋତେ କଲ୍ କରି କହିଲେ ସେ ଚଷମାଟା ପାଇଯାଇଛନ୍ତି, ମାନେ ସେଠି ପଡ଼ିଥିଲା କି ଗୋଟେ ପିଲା ଫିଲା ନେଇଯାଇଛନ୍ତି। ଆଣ୍ଡ ତାଙ୍କୁ ପଚାରିକି ଡକାଡକି କରିକି ପଚାରୁଛନ୍ତି ଆଣ୍ଡ ସେ ପାଇଯାଇଛନ୍ତି। ତ ସେଇଟା ଆଣିବା ପାଇଁ ମୁଁ ଯିବି ଏବେ। ତ ଗାଇଜ୍, ଦେଖିପାରୁଥିବ ଫାଇନାଲି ଆମ ଚଷମାଟା ମିଳିଗଲା। ଆଣ୍ଡ ଇଏ ହେଉଛନ୍ତି ସେଇ ଭାଇ ଯିଏକି ସେଦିନ ଆସିଥିଲୁ ଖାଇବା ପାଇଁ ଆଣ୍ଡ ତାଙ୍କୁ କହିଲି ଟିକେ ଚଷମାଟା ଖୋଜିଦେବାକୁ ଆଣ୍ଡ ସପ୍ତାହେ ପରେ ବି ସେ ଖୋଜିକି ଦେଲେ। Thank you so much Gandhi ଭାଇ। ଆଣ୍ଡ ଗାଇଜ୍, ଏଇଟା ହେଉଛି ଗାନ୍ଧୀ ଭାଇଙ୍କ ଦୋକାନ ଆଣ୍ଡ କାମ ଫାମ ଷ୍ଟାର୍ଟ ହେଇଗଲା, ସନ୍ଧ୍ୟା ହେଇଗଲାଣି। ସମସ୍ତେ ଆସିକି ଏଇଠି ଯାହାହେଲେ ଥରେ ଭିଜିଟ୍ କରିକି ଯିବେ। ଠିକ୍ ଅଛି? ହଉ ଭାଇ, ଠିକ୍ ଅଛି, thank you. Thank you. ତ ଗାଇଜ୍, ଏଇ ଚଷମା ହେଉଛି ଏଇ ଭାଇଙ୍କର, ଦେଇଦେଲି। କେତେ ଖୁସି ଅଛ କୁହ?
ମୁଁ ସେଇଠି 100% ଏତେ ଖୁସି ଜୀବନରେ ମୁଁ ଆଉ କେବେ ନଥିଲି।
ହଁ, ହଉ ଭାଇ, ତ ଆମେ ଦେଇଦେଲେ, ଆମର ପୁରା ଆଜି କାମ ସରିଗଲା। ତ ଆମେ ଦେଇଦେଲେ ଆଉ ବହୁତ ଖୁସି ହେଲେ, ବହୁତ ମୋତେ ବି ବହୁତ ବଢ଼ିଆ ଲାଗିଲା।
ଓକେ ଭାଇ, ଭାଇଙ୍କୁ ବହୁତ ଧନ୍ୟବାଦ, ଯେହେତୁ ମୋ ପାୱାର ରେସ୍ ପାଇ।
ଆକ୍ଚୁଆଲି ମୁଁ ଖୋଜିଲିନି, ସେ ଯେଉଁ ଯାଇଥିଲେ ଯୋଉଠି ଗାନ୍ଧୀ ଭାଇ, ସିଏ ଆକ୍ଚୁଆଲି ଖୋଜିକି ଦେଲେ।
ଓକେ, thank you. କିନ୍ତୁ ବଟ୍ କିନ୍ତୁ ଏ ଭାଇ ହେଉଛି ମୋର ଭେରି ଗୁଡ୍।
ହଉ ଭାଇ, thank you. ତ ଗାଇଜ୍, ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ଆମେ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ ବି କରିବାର ଅଛି। ଏଡ଼ିଟିଂ କରିସାରିଲା ପରେ ହିଁ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇଜ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏ ଚ୍ୟାନେଲକୁ। Thank you so much for watching this video. Till then, take care. ଭଲ ଅଛୁ? ଭଲ ଅଛୁ କଫି? ଭଲ ଅଛୁ? ଭଲ ଅଛୁ?